ଚୁପ୍ ଚୁପ୍ କଥା ହଉଛ। ପାରେ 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 ପାରେ, ବଳେ ବଳେ କସ୍ ପାରେ। ହେଇଲୋ, ହନୁ ନା କ'ଣ ନା କାଉଟା? ପଇଲା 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 ପଇଲା। ହେନା, ଏଇ ଦିଟା ପାରେ ମାଗ, ଏଇ ଦିଟା ବଢିଆ ଦିଟା। ହେପଟେ ବି ହେଇଛି, କୋଉ ପଟେ ପଡ଼ିବ କେଜାଣି।
ସେ ଗୋଟେ ଧରିବ ମା।
ହୁଁ।
ପାରି ପାରୁନି ସେ ଗୋଟେ ଧରିବ ବୋଲି ମୁଁ
ତ ଗଛରୁ ଏବେ ପିଜୁଳି ଏଇ ଦୁଇଟାକୁ ଆଶା କରି ରଖା ହେଇଥିଲା 5-10 ଦିନ ହେଲା, ତାକୁ ଏବେ ପରା ହେଲା। ଆଉ ଦେଖନ୍ତୁ କେମିତି ପିଜୁଳି ହେଇଛି ଆମର। ଆଁ, ଭଲ ପିଜୁଳି। ପଡ଼ିଲା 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 ପଡ଼ିଲା। ଓହୋ ପୁଅ, ଦେଖିଆ ଦେଖିଆ ଦେଖିଆ। ଧରୁନୁ, ଗଡ଼ଉଛୁ, ଟେକିକି ଧର। ଡେମ୍ଫସ ଡେମ୍ଫସ। ଏଇଟା କ'ଣ ହେଇଯାଇଛି? ଖଣ୍ଡିଆ ହେଇଯାଇଛି କି? ଏ ପୁଅ, ଫୋପାଡ଼ିବୁନୁ ଜମା। ନା, ଏଇଟା ଗୋଟେ ଭଲ ଅଛି। ମାମା, ଧ ଏଇଟା। ନାଇଁ, ଧ ସେଇଟା। ଶୁଆ ଖାଇଦେଇଛି, ଆରଟା ଭଲ ଅଛି। ହେଇ ପିଜୁଳି ଏଇଟା ପଇଲା, ଆଣେ। ତୁ ପୁଅ ବୁଝିଲୁ, ତୁ ପିଜୁଳି ଏମିତି ଫୋପାଡ଼ୁ ସବୁ। କୋଉଟା ତୋଟା କାଇଁ ପୁରେଇଛୁ କି ଭିତରେ? ଦେଖ ମାମା ପିଜୁଳି ପାରୁଛି ଟିକେ। ଦେ, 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 ଦେ। ରଖିଦେ ପଥର ଉପରେ, ହେ ପଥର ଉପରେ ରଖ। ହେନା, ହେ ଭିତର ପଟେ ଅଛି ଲୋ ବୋଧେ। ହେପଟକୁ ଦେଖିଲୁ, ସେଟା ଟିକେ ଢିଲା ରହୁଛି ବୋଧେ, ଖସି ଆସୁଥିବ। ଏ ପିଲାମାନେ ପିଜୁଳି ତଳେ ପଡୁଛି, ସବୁ ଫୋପାଡ଼ି ଦଉଛନ୍ତି। ଭାରି ଦୁଷ୍ଟ ପିଲା। ପିଜୁଳି ଧୂଆଁ ହଉଛି ଏବେ, ଆଉ ପିଜୁଳି ଖିଆ ହବ। ଆଉ ସମ୍ଭାଳି ହେଲାନି। ବାଡ଼ି ଏ ପୁଅ ଦେଲୁ ମାମାକୁ ବାଡ଼ିରେ, ବାଡ଼ିରେ ଦେ ଦେ। ପୁଅ ବସିଛି, ବାଡ଼ି ନେଇକି ଯାଉଛି। ଏ ପିଲାକୁ ଦେଖ, ଏ ପିଲାକୁ ଦେଖ। ମାମା ଦେଖ।
ମତେ ଦିଅ।
ଖା।
ଖାଇ ପାରୁଛନ୍ତି।
ଓହୋ, ଟେଷ୍ଟ ପିଜୁଳି ଆମର। ଏଇଟା ନୂଆ ଗଛର ପିଜୁଳିଟା, ଆଉ ସେଇଟା ପୁରୁଣା ଗଛ ପିଜୁଳି। ବହୁତ ବଢ଼ିଆ ଲାଗୁଛି। ଆମର ଆଙ୍କୁଳ ଅବସ୍ଥା ପୁଣି ଢିଲା ହେଇଗଲା, ତେଣୁ ହେନା ଆଙ୍କୁଳି ବାନ୍ଧିବାରେ ବ୍ୟସ୍ତ। ଗୋଟେ ପିଜୁଳି ନିଆଗଲା ଖିଆ ପାଇଁ। ଆଁ ନିଶାଣି, ଆମର ପିଜୁଳି ବର୍ତ୍ତମାନ ଆଜବେଷ୍ଟରେ ପଡ଼ିଯାଇଛି, ତାର ଖୋଜା ଚାଲିଛି। ଆମର ଫୁଲ ଗଛ କେଡ଼ିକି କେଡ଼ିକି ଫୁଲ ଫୁଟିଛି ଦେଖନ୍ତୁ। ଗେଣ୍ଡୁ ଫୁଲ କେତେ ଛୋଟ ଛୋଟ। ଏଇଟା ଦେଖ ମାମା, କେତେ ଛୋଟ ଛୋଟ ଫୁଲ ଆମର। ଆମର ଏଇ ଗଛରେ କେତେ ଫୁଲ ଫୁଟିଛି, ଲାଲ ମକଦ୍ଦମା। ଏଇ ଫୁଲ ଗଛ ଆଗରେ ବହୁତ ବହୁତ ଫୁଲ ଫୁଟିବ, ଆଉ ବହୁତ ଦିନ ଯାଇ ବି ରହିବ ଫୁଲଟା। ନା, ପିଜୁଳି ଖାଇବା ଆଖେ ନିଶା ନିଶା ଧରି ପଳେଇ ଆଉଛୁ। ମୁଁ ସେମାନଙ୍କୁ ଧରି ଦଉନୁ। ତାଙ୍କର କୋଉ ଚିହ୍ନ? ହୁଁ, ହୋଟେଲ ଚିହ୍ନରେ ଭୋଟ ଦିଅ, ଚାହା ପିଇ ପିଇ ଜୀବନ ନିଅ। ଦେଖ ପୁଅର ଝିଅର ପିଜୁଳି କେମିତିଆ ପିଜୁଳି ବାଛିଛନ୍ତି। ସେମାନେ ଭାବୁଛନ୍ତି ଯେ କୁନି ପିଜୁଳି, ସେମାନେ କୁନି କୁନି, ତେଣୁ ତାଙ୍କ ପିଜୁଳି ବି କୁନି। କିନ୍ତୁ ପିଜୁଳି କୁନି ପିଜୁଳିର ଟେଷ୍ଟ କେମିତିଆ ଦେଖି। ଓହୋ, ପୁରା କଷା, ପୁରା କଷା। ଏଇ ପିଜୁଳିଟା ଖାଇବା ଟେଷ୍ଟ। କେତେ ଛୋଟିଆ ଗଛରେ ଅମୃତଭଣ୍ଡା ଫଳିଛି ଆମର। ଆରେ, ଅମୃତଭଣ୍ଡା କ'ଣ ରୋଗ ହେଇଯାଇଛି କି? ଅମୃତଭଣ୍ଡା ରୋଗ ହେଇଯାଇଛି। ଏ କ'ଣ ହେଇଛି ଦେଖିଲୁ ଅମୃତଭଣ୍ଡାଟା। ଆଉ ଦେଖିବୁ ଗାଡ଼ିଆ। ମୁଁ ଜାଣିଛି ଫୋପାଡ଼ୁଛୁ ବୋଲି।
ପୋଖରୀ, ପୋଖରୀ ଦେଖି, ଆମ ଘର ପୋଖରୀ। ଆଉ ଦେଖିବ। ମମି କହିଲେ ଯା ଦେଖିବ, ଆମ ବାରି ପଛପଟେ ପୋଖରୀ ହେଇଛି। ପୋଖରୀ ଏଇଟା ପୋଖରୀ, ଆମ ବାରି ପଛପଟ ପୋଖରୀ, ମଝିରେ ପୋଖରୀ, ତା ଚାରିପାଖ ଫୁଲ। ଆଲୋ, ଏଇଟା କ'ଣ ଫଳିଛି? ଟମାଟୋ ଲୋ। ଟମାଟୋ ଫଳିଛି, ତା ଚାରିପାଖ ଫୁଲ। ଆମ ବାଡ଼ି ପୋଖରୀ। ବାଡ଼ିରେ ନଡ଼ିଆ ଗଛ ଥିଲେ ଭଲ ଲାଗେ।
ନଡ଼ିଆ ଗଛ ହଉଛି ନା ହଉନି ପରା।
ନା। ଦେଖନ୍ତୁ ଆମର ଟମାଟୋ କେମିତି ଫଳିଛି, କେତେ ଟମାଟୋ ହେଇଛି, କଞ୍ଚା କଞ୍ଚା ଟମାଟୋ। ଆଉ ଏପଟେ ଆମର ଘର କାମ ଚାଲିଛି। ଏଇ ଛୁଆ ଜଣ ଭାରି ଦୁଷ୍ଟ ହେଉଛନ୍ତି ଦି ଜଣ ତାଙ୍କ, ପୁଣି ଯାଉଛନ୍ତି ଆସୁଛନ୍ତି ଖାଲି। ଚାଲ ଯିବା। ଆଜି ପୁଅର ଆସିଛି କି ଗାଡ଼ି? ଓହୋ, ଦେଖିଆ ଦେଖିଆ, କେମିତିଆ ପୁଅ ଗାଡ଼ିଟା ଖୋଲିକି ଦେଖେଇଦବା ଏଇନୁ। ଆଜି ପୁଅ ମନ ପୁରା ଖୁସି। ଆଉ ଦେଖନ୍ତୁ ଆମ ପୁଅର ଗାଡ଼ି କେମିତି ଚାଲୁଛି। ବଢ଼ିଆ ହେଇଛି। ଆଉ ଏଇ ବାପା ମା, ଦେଖନ୍ତୁ କେମିତିଆ ଗାଡ଼ି। ବହୁତ ବଢ଼ିଆ ଲାଗୁଛି ତ ଗାଡ଼ି। ଆଉ ଉଠିଲେ ତ ଆଉ ବଢ଼ିଆ ସିଷ୍ଟମଟା ବି ହେଇଛି ନା। ଏଇଟା ବଢ଼ିଆ ଲାଗୁଛି, ଯେତେବେଳେ ଉଠୁଛି ବଢ଼ିଆ ଲାଗୁଛି ବେଶୀ। ଗାଡ଼ି ତ ପଳେଇଲା। ଆଉ ଅନ୍ଧାରଟା ପଳେଇଲା। ୱାଓ, ଯେତେବେଳେ ଗାଡ଼ିଟା ଠିଆ ମାନେ ହେଉଛି, ରୋବୋଟ ତିଆରି ହେଉଛି, ସେତେବେଳେ ବଢ଼ିଆ ଲାଗୁଛି ବେଶୀ। କେମିତି ଲାଗୁଛି ଆପଣମାନଙ୍କୁ ଆମ ପୁଅର ଗାଡ଼ି? ପୁଅ ଗାଡ଼ି ପାଇ କେତେ ଖୁସି? ଗାଡ଼ିଟା ପାଇକି କେତେ ଖୁସି? ହଁ, କେତେ ଖୁସି? ଗଲା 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 ତ ଆଉ ଗଲା ତ ଆଉ। ପାଠ ପଢ଼ିବୁ ତ ଏମିତି ଗାଡ଼ି ଧରିକି ବୁଲିବୁ।